ଦର୍ଶକ ମାନଙ୍କର ଗୋଟେ ସୁନ୍ଦରିଆ କଥାଟି ଅଛି।
ହୟ ଗୋ।
ଗିଧ୍ରା ଚେରେର କଥା ଶୁଣିଛ?
ହଁ।
ଏ ଫକୀରା ଥିଲେ ମୁଇଁ।
ବାଦୁଡ଼ି।
ବାଦୁଡ଼ି।
ଗୋଟିଆ ଲଟକସି ଯେ ଗୋ।
ଯେନ୍ ତୁଣ୍ଡରେ ଖାଇସି କି ସେ ତୁଣ୍ଡରେ ହସି।
ହଁ।
ଏ ବୁଆ, ଇ ଯେନ୍ ଟୁଣା ଖାଇବା ହେ ଶୁଣେ ଲାଟ୍ରିନ୍।
ହଁ।
ଲାଟ୍ରିନ୍, ବାଥରୁମ, ଖାନା।
ମଳମୂତ୍ର ଗୋଟେ ତୁଣ୍ଡରେ କରସି ଯେ କାଇଁ ହେଲା ଯେ କରସି ଯେ ସେ କଥା ଟିକେ ବୁଝେଇ କରି କହିବ ଆଜ୍ଞା।
ହଁ, ଯେ ଏଇଟା କାଁ ଯେ ଗିଦରା ଚେରେ ଯେନ୍ ଟୁଣେ ଖାସି ସେ ଟୁଣେ ଟ୍ୟାକ୍ସ କରସି।
ମଳମୂତ୍ର କରସି।
ମଳମୂତ୍ର କରସି।
ବୁଝେ ତମେ?
ଏଇଟା ପୁଣି ପୁରାଣରେ ଲେଖା ହେଇଛି।
ହଁ, ପୁରାଣର କଥା ତ ଆମେ ଆମର ଦଣ୍ଡ ଯାହା ଥିବା ଶାସ୍ତ୍ର କଥା ଆଲୋଚନା ହେବା, ପୁରାଣର କଥା ଆଲୋଚନା।
ହଁ।
ରାମାୟଣ, ମହାଭାରତ ଅନେକ ରସ ଦଣ୍ଡରେ ରହେ।
ସେଇ ଲାଟ୍ରିନ୍ ବାଥରୁମର କଥା ବି ପୁରାଣରେ କହିବା। କହ ତାହେଲେ କହ।
ଏ ସୁରନନୀ, ଶୁଣ ଶୁଣ ରେ ମୋର ନଣନ୍ଦେ, ତତେ କହୁଛି ଶୁଣ, ତତେ କହୁଛି ଶୁଣ।
ହଁ।
ଇଟା ସଭା ବିନୋଦ ପୁରାଣରେ ଅଛି ପ୍ରମାଣ। ଇଟା ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ। ଆଗୋ ଏକ ରାଜ୍ୟରେ ଏକ ରାଜା ଦେଖ ହେଲା ମରଣ, ଦେଖ ହେଲା ମରଣ। ଆରେ ଏଥୁ ଅନ୍ତେ ଯାହା ହେଲା ହୋ, ଶୁଣ ଦେଇ ତୁମନ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ।
ହଁ।
ଆଉ ତାଙ୍କର ଅକାଳ ମୃତ୍ୟୁ ହେଇଗଲା।
ହୟ ଗୋ।
ମୃତ୍ୟୁ ହେଇଗଲା ପରେ ତାଙ୍କର ମନ୍ତ୍ରୀଗଣ ମାନେ ରାଜାଙ୍କୁ ଗୋଟେ ନଦୀ କୂଳରେ ନେଲେ ଆଉ ଗୋଟେ ଗାଢା କରି ତୋପି ଦେଲେ।
ହଁ।
ବୁଝିପାରୁଛ?
ହୟ ଗୋ।
ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛେ?
ଆଗ ସେହି ସମୟରେ ଶୃଗାଳ ଆସି ସେ ଖୋଳିଥିଲା, ଆସି ସେ ଖୋଳିଥିଲା ଆହାର ନିମନ୍ତେ। ଶୁଣ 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 ତୁ ଭଲା। ଯେତେବେଳେ ରାଜାଙ୍କର ମୃତ୍ୟୁ ହେଇଯାଇଛି ପିଲା, ସେଇ ସମୟରେ ଶୃଗାଳ ବୋଲେ ଆମର ଭାଷାରେ ହୁଣାର କହେସି।
ହଁ।
ହଏ।
ହୁଣାର ତ ସବୁବେଳେ ଖୋଜୁଥିସି କେନ୍ ଲଗେ ମାଂସ ମିଲବା ବୋଲେ।
ଠୋର ଖାଇବା ଲୋକ।
ତ ରାଜାକେ ନେଇକରି ନଦୀ କୂଳରେ ଗାଢା କରି କରି ତୋପି ଦେଇଛନ୍।
ହଁ।
ତ ଗୋଟେ ଶୃଗାଳ ଆସିକରି ସେ ମାଟିକେ ଖୋଲିକରି ରାଜାଙ୍କର ଶବକେ ବାହାର କରିছে।
ବାହାର କରିଦେଲେ, ବାହାର।
ସେଇ ସମୟରେ ଗୋଟେ ରାବଣ ପକ୍ଷୀଟେ ଉଡି ଉଡି ଆସିଲା।
ସେ ଡରକିଆ ପକ୍ଷୀ।
ହଁ।
ଏବେ ଏ ଜିନିଷଟା ନେଇ ହଁ।
ନେଇ ଦିଶବାର ନ ଏବେ। ରାବଣ ପକ୍ଷୀ ଆଗ ପୂର୍ବରେ
ଯେ ଆମର ଗାଁନେ କେଡ଼େ ବଡ଼ ବଡ଼ ବୋମାଟା ଥିଲେ ଗୋ।
ଯେନ୍ ଜାଗାରେ ମାଂସଟା କୁହି ଯାଉଛି ସେ ଜାଗାରେ ଖାଇବା ପାଇଁ ଆସୁଥାଏ। ତ ରାବଣ ପକ୍ଷୀ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ।
ହଁ।
ରାବଣ ବୋଲୁଛେ ମୁଇଁ ନେମି, ଶୃଗାଳ ବୋଲୁଛେ ମୁଇଁ ନେମି। ତ ଶୃଗାଳ ଭଲ ଲୋକଟେ।
ହଁ।
ତ ତୁଇ ଯଦି କହୁଛୁ ବୋଲେ ମୁଇଁ ତତେ ଖାଇବା ପାଇଁ ଟିକେ ଅଧେ ଦେଇପାରମି, କିନ୍ତୁ ଅସତ୍ୟ କଥା ନେଇ କହ ଯେ ମୁଇଁ କୁଡ଼ିଛେ ବୋଲି କରି ନେଇ କହ।
ତ
ତ କାହାର ବି ବିଚାର ନେଇ ହେଇପାରୁଛେ। ରାବଣ ବୋଲୁଛେ ମାଂସକେ ମୁଇଁ ନେବି ଆଉ ଶୃଗାଳ ବୋଲୁଛେ ମୁଇଁ ନେବି, ଖିଚା ଟଣା ହେଇଯାଉଛେ। ଆଗ ସେହି ସମୟରେ ପଞ୍ଚ ପାଣ୍ଡବ ଜଣ, ପଞ୍ଚ ପାଣ୍ଡବ ଜାଣ ଆଗ ଗୁପ୍ତ ବନବାସ ଗଲେ ହୋ ବେଶ ସେହି ଯେ ଜନ।
କରି ନାଇଁ ପାରୁଛନ୍।
ହଁ ହଁ।
ତ ସେଇ ସମୟରେ ଗୋଟେ ସେ ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା, ମହାରାଜାଙ୍କର ଶବଟା ଥିଲା, ସେ ଗୋଟେ ସେନ ଗୋଟେ ତାଲ ଗଛଟେ ଥାଏ।
ହୟ ଗୋ। ହଁ ହଁ। ହୟ ଗୋ।
ତ ସେ ତାଲ ଗଛ ଉପରେ ଗୋଟେ ପକ୍ଷୀ ବସିଥାଏ, ସେଠି ତାଙ୍କର ନାମ ହଉଛି ବାଦୁଡ଼ି, ଆଉ ଆମର ଭାଷାରେ ତାକୁ ଗିଧ୍ରା ଚେରେ କହେ।
ହଁ। ବାଦୁଡ଼ି। ହୟ ଗୋ।
ତ ସେଇ ସବୁ କଥା ଦେଖୁଛି, କିଏ କୁଡ଼ିছে ଆଉ କିଏ ଡରୁଛି, ସବୁ କଥା ସେ ଜାଣୁଛି।
ହଁ ହଁ। ହୟ ହୟ।
ତ ସେଇ ସମୟରେ ଯେତେବେଳେ ବିଚାର ନେଇ କରିପାରୁଛନ୍, ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଥିଲେ, ପାଶା ଖେଳ ଖେଳି କରି ହାରିଗଲେ।
ହଁ ହଁ। ହୟ ଗୋ।
ତ ଠିକ ଅଛି, ଆମେ ପଞ୍ଚ ପାଣ୍ଡବକୁ ସବୁ କଥା ନ୍ୟାୟ ମାଗମା ବୋଇଲେ।
ହଁ ହଁ।
ତ ପଞ୍ଚ ପାଣ୍ଡବର ସବୁଠାରୁ ବଡ ଭାଇ କିଏ ଜାଣିଛ?
ହଁ।
ଧର୍ମ ଯୁଧିଷ୍ଠିର।
ହୟ ଗୋ।
ଧର୍ମ ଯୁଧିଷ୍ଠିର କେବେ ବି ଅସତ୍ୟ କଥା ନାଇଁ କହନ୍।
ନେଇ କହୁଥାଇ ଗୋ।
ତ ଧର୍ମ ଯୁଧିଷ୍ଠିରଙ୍କର ପାଶକେ ପହଞ୍ଚି ଯାଇଛନ୍ ଶୃଗାଳ ଏବଂ ରାବଣ।
ହଁ। ହୟ ଗୋ।
ତ ରାଜାଙ୍କୁ କହିଲେ ଯେ ପ୍ରକୃତି ଇ ଶବଟାକେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ହଁ। ହୟ ଗୋ।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ମୁଇଁ ଖାଇବି।
ହଁ ହଁ।
ଧର୍ମ ଯୁଧିଷ୍ଠିର ଚିନ୍ତା ପଡ଼ିଗଲେ। ଦୁଇ ଲୋକର ଫଇସଲା ଧର୍ମ ଯୁଧିଷ୍ଠିର ମଧ୍ୟ ନାଇଁ କରିପାରେ। ଆଗ ସେହି ସମୟରେ ସେ ତିନି ଜଣ ସେଇ ଯେ ଜାଣ ଜଣ ସେଇ ଯେ ଜାଣ, ଆଗ କୈଳାସପୁରକୁ ଦେଖ ସେହୁ କଲେ ଗମନ। ଧର୍ମ ଯୁଧିଷ୍ଠିର ସଙ୍ଗତେ ରାବଣ ବୋଲେ ସେ ପକ୍ଷୀ ଏବଂ ଶୃଗାଳ କରି ମହାଦେବଙ୍କର ପାଶକେ ଯାଇଛନ୍।
ହୟ ଗୋ। ହଁ ହଁ।
ତ ମହାଦେବଙ୍କର ପାଶରେ ବି ଫେସଲା ନେଇ ପାରୁଛେ।
ନେଇ ହେଇପାରୁଛି।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ କୁଡ଼ିଛେ।
ହଁ। କୁଡ଼ିଛେ।
ତ ମହାଦେବ କହିଲେ ଯେ କିଏ କିଏ ସାକ୍ଷୀ ଅଛନ୍ କେଁ ବୋଇଲେ।
ହଁ।
ସାକ୍ଷୀ ନେ ତ ସଜା ନି ହେ।
ହଁ, ସାକ୍ଷୀ ନାଇଁ ହେବାର ପର୍ଯ୍ୟନ୍ତ କାହାକେ ସଜା ନେଇ ପାରେ।
ହୟ ଗୋ।
ତ ଶୃଗାଳ ବୋଇଲା ହଁ ମୋର ସାକ୍ଷୀ ଅଛି ପ୍ରଭୁ।
ହଁ ହଁ।
ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା ସେ ଜାଗାରେ ଗୋଟେ ଗଛ ଅଛି, ଆଉ ସେ ଗଛ ଉପରେ ଗୋଟେ ବାଦୁଡ଼ି ପକ୍ଷୀଟେ ବସିଥାଏ, ଆଉ ସେଇ ଏକା ସବୁ ଦୃଶ୍ୟ ଦେଖିଛେ, ତାଙ୍କୁ ପଚରାମା ବୋଇଲେ।
ହୟ। ହଁ। ହଁ ହଁ। ହଁ ହଁ।
ମହାଦେବ ଧର୍ମ ଯୁଧିଷ୍ଠିର ଏବଂ ରାବଣ ଏବଂ ଶୃଗାଳ କରି ପୁଣି ଥରେ ସେ ଗଛ ମୂଳକେ ଆସିଲେ, ଆଉ ବାଦୁଡ଼ିକୁ ମହାଦେବ ପଚରାଉଛନ୍, ଧର୍ମ ଯୁଧିଷ୍ଠିର ପଚରାଉଛନ୍, ପ୍ରକୃତେ ଇ ଶବକେ କିଏ କୁଡ଼ିছে?
ଆସିଲେ ଗୋ। ହଁ। ହୟ।
ଏ ପକ୍ଷୀ ନା ବାଦୁଡ଼ି
ହଁ, ତ ଇତାର କଥା କହିଲେ ଇ ଖରାପ ଭାବବା, ଇତାର କଥା କହିଲେ ଇ ଖରାପ ଭାବବା।
ହଁ।
ଯାହାହେଲେ ବି ମୋର ପକ୍ଷୀ ସପଟ ପକ୍ଷୀ ନେସି
ହଁ, ଆଉ ହଁ, ତ ସେଇ ସମୟରେ କାଣା କହିଲା,
ଲୋକେ
କାଣା?
ମୁଇଁ କିଛି କଥା ନେଇ ଜାଣିପାରେ ବୋଲିକରି ଅସତ୍ୟ କଥା କହିଲା।
ହଁ।
ସମସ୍ତେ ହାରିଗଲେ, କାହାର ବି ଫେସଲା ନେଇ ହେଇପାରିଲା।
ହୟ ଗୋ।
ତାପରେ ମହାଦେବ ଚିନ୍ତା କଲେ, ଚିନ୍ତା କଲେ, ଆଉ ସେ ସମୟରେ ଶୃଗାଳ କାଁ ବୋଇଲା, ହେ ପ୍ରଭୁ, ଯଦି କାୟ ମନ ବାକ୍ୟରେ ମୁଇଁ ଯଦି ସତ୍ୟ ପୁରୁଷ ହେଇଥିବି ବେଲେ ମୋର ଇହେ ଆଉ କିଏ ସାକ୍ଷୀ ନାଇନ, ଯିଏ ରାଜା ମରିଯାଇଛେ ସେଇ ଏଖା ମୋର ସାକ୍ଷୀ, ସେଇ ଏଖା ଜାଣିଛେ ଯେ ରାଜାକେ ମୁଇଁ କୁଡ଼ିଛେ କି ରାବଣ କୁଡ଼ିଛେ।
ହଁ। ହଁ ହଁ।
ତ ଶିବ ଜୀବନ୍ୟାସ ଦେଲେ ରାଜାଙ୍କୁ, ବେଲେ ବଞ୍ଚେଇ ଦେଲେ ଯେନ୍ ଶବଟା ମରି ଯାଇଥିଲା।
ହୟ ଗୋ। ହଁ।
ଆଉ ତାଙ୍କୁ ପଚରାଲେ ଯେ ପ୍ରକୃତ ଏଇ ଶବକେ କିଏ କୁଡ଼ିଛି କହ ବୋଇଲେ।
ହଁ। ହୟ ଗୋ।
ରାଜା ମରଣ ମୁଖରୁ ବଞ୍ଚିଲେ ଆଉ ସବୁ ସତ୍ୟ କଥା କହିଲେ।
ହଁ।
ପ୍ରକୃତ ଏଇ ରାବଣ ପକ୍ଷୀଟା ଡରଉଛି ଶୃଗାଳକୁ। ରାବଣର ଦୁଇଟା ଗୋଡ଼ ଅଛି ଆଉ ଶୃଗାଳର ଚାରିଟା ଗୋଡ଼ ଅଛି, କାହାର ଅଧିକ ଶକ୍ତି ହେବା ଯେ ମତେ ମାଟି ଭିତରେ କୁଡ଼ି ପାରବା? ପ୍ରକୃତେ ଇ ଶବଟା ମତେ କିଏ କୁଡ଼ିছে? ଶୃଗାଳ କୁଡ଼ିছে। ତ ସେଇ ସମୟରେ ଧର୍ମ ଯୁଧିଷ୍ଠିର ବାଦୁଡ଼ି ପକ୍ଷୀକୁ ଅଭିଶାପ ଦେଲେ, ଯେ ଅସତ୍ୟ କଥା କହିଲୁ ଆଜି, ଯେନ୍ ତୁଣ୍ଡରେ ତୁଇ ଅସତ୍ୟ କଥା କହିଛୁ ସେ ତୁଣ୍ଡରେ ମଳମୂତ୍ର, ଯେନ୍ ତୁଣ୍ଡରେ ଖାଇବୁ ସେ ତୁଣ୍ଡରେ ମଳମୂତ୍ର କରିବୁ ବୋଲିକରି ଧର୍ମ ଯୁଧିଷ୍ଠିର ଏବଂ ମହାଦେବ ଅଭିଶାପ ଦେଲେ ବାଦୁଡ଼ିକୁ।
ପକ୍ଷୀ ସବର ପକ୍ଷୀ
ତେଣୁ କରି କରି ସେଇ ବାଦୁଡ଼ି ପକ୍ଷୀ ଗିଧ୍ରା ଚେରେ ଯେନ୍ ତୁଣ୍ଡରେ ଖାଇସି ସେ ତୁଣ୍ଡରେ ମଳମୂତ୍ର କରସି।
ହଁ। ହୟ ଗୋ।
ଏଟା କେନ୍ ପୁରାଣରେ ଲେଖା ଅଛି?
କରସି ଗୋ।
ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ହେ କାହେ ସଭାର ଜନ। କି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମାତ ଘେନ ପ୍ରଣିପାତ ଗର୍ଭଧାରୀ ମାତ ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣୁଛ? ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସଚି ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ନନିଲ ଆମର ଯେନ୍କି ବ୍ରଜ ଦାଦା କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ବୋଲେ?
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି।
ଆମର ଇନୁ ଗୋଟେ ଦାଦା 20 ଟଙ୍କା ପ୍ରଦାନ କଲେ।
ଦେଲେ ଦେଲେ।
ଆଉ ରମାକାନ୍ତ ବିଶି, ସମସ୍ତେ ମତେ ୟୁଟ୍ୟୁବରେ ବି କମେଣ୍ଟ କରସନ୍।
ହଁ। ହଁ।
ଆପଣ ବିଶି ବେଲେ କେନ୍ ଲୋକ? ବିଶି ବେଲେ ଅନେକ ଟାଇଟଲ ବେଲେ ଅନେକ ଲୋକ ବିଶି ଲେଖାସନ୍।
ସମସ୍ତେ ଲେଖସନ୍।
ବିଶି ବେଲେ ଗୌଡ଼ ମାନକେ ବିଶି ଲେଖଉଛନ୍।
ବିଶି ଲେଖୁଛନ୍।
ତାପରେ
ସମସ୍ତେ ବିଶି।
ଆମର ଯେନ୍କି ଭଣ୍ଡାରୀ କୁଲ ବାରିକ ମାନେ ବି ବିଶି ଲେଖାସନ୍।
ହଁ। ଲେଖସନ୍।
ତାପରେ ପଟେଲ ମାନେ ବି ବିଶି ଲେଖାସନ୍।
ହଁ।
ଅନେକ ଲୋକ ବିଶି ଲେଖାସନ୍, କିନ୍ତୁ ସେ ବିଶି ମୁଇଁ ନୁହେଁସି। ମୋର ଟାଇଟେଲ ହଉଛି, ଟାଇଟେଲଟା ବିଶି।
ଏ ମାଇ, ତମେ ସେ କେନ୍ ଦେଶୀ?
ମୁଇଁ ପ୍ରକୃତେ ପାଇକ ଲୋକ, ରାଜପୁତ, ବ୍ରାହ୍ମଣ ଉଚ୍ଚ ଜାତି, ବ୍ରାହ୍ମଣ ତଲେ ଆମେ, ବୁଝିପାରୁଛ ତ? ଏ ଶୁଣୁନି ରମାକାନ୍ତ ବିଶି।
ଓ, ମୁଇଁ ଦେଶୀ କା ବୋଲୁଛେ।
ମା ସଚୀ ଦେବୀଙ୍କ ଗର୍ଭରେ ଯେତେବେଳେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ଜନ୍ମ ହେଲେ, ସେଇ ସମୟରେ ସନ୍ନ୍ୟାସ ବେଶ ଧାରଣ କଲେ। ସେଇ ହରିନାମକେ ଗାନ କରିବା ପାଇଁ। କେନ୍ତା ଭାବରେ ହରିନାମକେ ଗାନ କରିଥିଲେ?
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ଦିଦି ଦାଦା ଦିଦି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
की बोलो चैतन्य महाप्रभु की, बोलो नित्यानंद गौरांग ठाकुर की।
ଜୟ।
ତ ସେଇ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ହରିନାମ ସଂକୀର୍ତ୍ତନ ଆରମ୍ଭ କରିବା ପାଇଁ ମା ସଚୀଦେବୀ ଗର୍ଭରେ ଜନ୍ମ ହେଲେ ଆଉ ହରିନାମକେ ଗାୟନ କରିଥିଲେ।
ଜୟ। ହଁ ହଁ। ହଁ ହଁ।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ କଲିଯୁଗରେ ହରିନାମ ଟିକେ ଗାୟନ କର୍ମା।
ହୟ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ଏ ମନ ଭଜୁଥା ତୁଇ ହରି ନାମରେ ଶନି।
ହଁ ହଁ।
ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଜପିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ଏ ତୋତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ। ଆମର ଯେନ୍ କି ନବଜାତ ଶିଶୁ ଏକୋଇଶିଆ ଉପଲକ୍ଷେ ଆସିଛି, ତାଙ୍କର ଅଜା ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କରିଥିଲେ।
ହଁ।
ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
କାଣା ମାଖିଛ ଯେ ଗୋରା ଚରଚରା ଦିଶି ଯାଉଛି?
ଛାର ମାଖଲା ବାକି ହେଇଛେ ଗୋ।
ମୁହଁ ସୁନା ସୁନ୍ଦର। କାଉ ବିରିୟାନୀ ନା ଏ ନଣି।
ହଁ ହଁ।
ଡାକି ଦେଖିବ ନାଇଁ?
ହଁ, ଡାକି ଦେଖ।
ହେ ବଡ଼ ଦିନୁ ଭାବି ଥିଲି ଗୋ ମା, ଆଇମି ବୋଲି ତୋହର ଗୁଡ଼ିକେ। ହି ମୋর ଆଶା ନାହିଁ ଭାଙ୍ଗି ଦେବୁ ଗୋ ମା, ମୁଇଁ ତୋର ଛୁଆ ବି ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର୍ ସବୁ ପାପ ଦେବୁ ଧୋଇ। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର୍ ସବୁ ପାପ ଦେବୁ ଧୋଇ। ଆକୁଲେ ବିକୁଲେ ମା ଗୋ ଡାକୁଛେ ମା।
ନିକଲବା କେ ନାରୀ ପାଉ, ନିକଲବା।
ଆକୁଲେ ବିକୁଲେ ମା ଗୋ ଡାକୁଛେ, ମା ଗୋ କରିବନି ତ ଦୟା। ସମଲେ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବ ସାହାରା। ସମଲେ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବ ସାହାରା। ଏ ସୁରୁନନ।
ହଁ, ହଁ।
ଇନେ ଟିକେ ଦୟା କରି ଖାଲି କର। ହେନେ ଟିକେ ତାହାନ୍ତି ଭିତରକେ କିଏ ନାଇଁ ପଶି ପାରବେ। ତ ଯେନ୍ ବନ୍ଧୁମାନେ ବି ପ୍ରାଇଜ ଦେବାକେ ଚାହୁଁଛନ୍, ଷ୍ଟେଜ ବାହାରୁ ଟିକେ ଦୟା କରି ଦେବେ, ଭିତରକେ ଆସିଲେ ଟିକେ ଅସୁବିଧା ହେସି।
ତ ଟିକେ।
ସବ ପୁରାଣର କଥା ଏକା। ନନୀଲା, ଦେଖ, ପିଲା କହିଲେ ଯେ ମାକେ ଡାକବ, ମା ଶୁନବେ କହିଲେ। ମା ତ ମୋର୍ ଡାକେ।
ବାୟା ହେଇଯିବ, ବାୟା, ବାୟା।
ଆରେ ଇ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ। ମୋ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା। ମୋ କୋମନା ଗାଁରୁ ଆମର ଦାଦା ଜଣେ କିଛି ଟଙ୍କା ପ୍ରଦାନ କରିଛନ୍ତି। ତାର ସାଙ୍ଗେ ସାଙ୍ଗେ ଆମର ଅନେକ ଦର୍ଶକ ବନ୍ଧୁ, ବୟୋଜ୍ୟେଷ୍ଠ ଦାଦା ମାନେ କିଛି ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କୁ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଏ ସୁରନାନୀ, ଭଗବାନ କେ ତୁମେ ଏନ୍ତା ଡାକଲେ କେବେ ବି ଭଗବାନ ନାଇଁ ଶୁନ।
କେନ୍ତା ଡାକଲେ ସେ ଶୁନବେ ଗୋ?
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ। ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା। ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସିଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ। ହେଲେ କଲି ଯୁଗେ କେବଳ ନାମ। ନାମକୁ କବିମାନେ,
ହଁ।
ଲକ୍ଷ୍ମୀ ପୂଜାର ସଭାପତି ପ୍ରକ୍ଷିତ ମହାରାଜ କିଛି ଟଙ୍କା ପ୍ରଦାନ କରିଛନ୍ତି। ସେଇ ତାଙ୍କର କମିଟିକୁ ସଦା ସର୍ବଦା ମା ମହାଲକ୍ଷ୍ମୀ ଛତ୍ର ଆଡ଼ି କରି ରଖିଥାନ୍ତେ ଏକବାର।
ହରି ବୋଲ।
ଭଗବାନ ତ ଆମକୁ 56 କୋଟି ଜୀବ ଜନ୍ମ କଲେ।
ଦେଲେ ଗୋ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ, ହଁ। ବାନ।
ଏ ସୁରନୀ, ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ହରିନାମକେ ଟିକେ ଗାନ କର୍ମା।
ହଇ ଗୋ।
ତେବେ ଯେ କରି କଲିଯୁଗ ଭବ ସାଗର ଆମେ ମୁକ୍ତି ହେମା। ସୁରନନୀ ଲୋ, ଇ ହରିନାମ ସଂକୀର୍ତ୍ତନକେ ସର୍ବପ୍ରଥମେ କିଏ ଗାନ କରିଥିଲେ ଜାଣିଛ?
କିଏ ଗୋ?
ଆଜି ତମକୁ ସଭା ମଧ୍ୟରେ ବୁଝେଇ କରି ଇ ଶୁଣ।
ହଁ, ହଁ।
ପିଲା ଲୋକ ନାଇଁ ସେ, ଟୋକେଲ ଲୋକ ମାନେ, ପିଲାମାନେ ବୋଲୁଛେ। ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଏ ମା, ଇଟା କିଏ ସନ୍ନ୍ୟାସ ହଉଛେ ଆର୍ ଇଟା କିଏ କାହାକେ କହୁଛେ?
ମା ତ ପାଞ୍ଚଟା ପିଲା ପାଇସି।
ହଁ, ହଁ।
କିନ୍ତୁ କେନ୍ ପିଲା ଚାକିରି କରବା, କେନ୍ ପିଲା ବିଜନେସ କରବା, କେନ୍ ପିଲା ଭିକ୍ ବି ମାଗବା, କେନ୍ ପିଲା ପାଗଲ ବି ହେଇଯିବା।
ହଏ ଗୋ। ହଁ, ହଁ। ମାଗବା। ହଁ।
ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମ ଭାଗ୍ୟରେ ଯାହା ଲେଖା ଅଛି, ତାହା ହିଁ ବିଶ୍ୱ ବ୍ରହ୍ମାଣ୍ଡରେ ଘଟିଯିବା।
ହଁ। ଘଟବା ଗୋ।
ମା ଶଚୀ ଦେବୀ ପାଞ୍ଚଟା ପୁଅ ପାଇଲେ।
ହଁ, ହଁ।
ତ ଶଚୀଙ୍କ ଗର୍ଭରୁ ପାଞ୍ଚଟା ପୁଅ ଯେତେବେଳେ ଜନ୍ମ ହେଇଛନ୍, ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ସେଇ ସମୟରେ ସନ୍ନ୍ୟାସ ବେଶ ଧାରଣ
ହଏ ଗୋ। କରିଥିଲେ।
ମା ମନା କଲେ।
ଏ ପୁଅ, ତୋକେ ବିହା କରିଦେମି, ଘର ପାଇବୁ, ରାଜା ହେବୁ, ଛୁଆ ପୁତା ନାତି ପୁତି।
ସେଲଫି ଗୋଟେ ନିଅ।
ସେଲଫି ଗୋଟେ ଘିଚ।
ଧନ୍ୟବାଦ। ସମସ୍ତେ ଦୟାକରି ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଟିକେ ବସନ୍। ଆଉ ମୋର କଥା ଟିକେ ମନ ଧ୍ୟାନ ଦେଇକରି ଶୁଣୁଥାନ୍। ଇ ଖଟ ବାଲା ଆଜ୍ଞା ମାନେ ବେଶୀ କଲକଲ ହଉଛନ୍। ଇ ଯେନ୍ ଉପରେ ନେଇ ବସିଛନ୍ କେଁ? ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ମୁଇଁ ଗୋଟେ ସୁନ୍ଦର କଥାଟେ ତମର ଡିଷ୍ଟ୍ରିକ୍ଟ, ତମର ପାଖର ଅଞ୍ଚଳର କଥାଟେ ମୁଇଁ କହିବା ଲାଗି ଚାହୁଁଛି। ତ ବହୁତ ଖୁସି ଲାଗଲା, ଆମର ଯୋଗୀମୁଣ୍ଡା ହରିହର ମୋବାଇଲ ଦୋକାନ।
ହରିହର ମୋବାଇଲ ଦୋକାନ।
ହଁ, ଯୋଗୀମୁଣ୍ଡା ହରିହର ମୋବାଇଲ ଦୋକାନ ହାଇସ୍କୁଲ ଛକ ପାଖରେ ଅଛି।
ଅଛି, ଅଛି, ଅଛି।
ତ ସେନେ ଅନେକ ପ୍ରକାରର ଜିନିଷ ସାମାନ ପତ୍ର ମିଲସି।
ହଁ, ହଁ।
ବିହା ଯଦି ଘରଟେ କର୍ମା, ଝିଅର ଜନ୍ମ ହଉଛି ପର ଘର।
ହଁ, ହଁ।
ଆମେ ଦୁହି କୁଳ ହିତା ବୋଲି ନାମ ଆମର ଦୁହିତା।
ହଁ, ହଁ।
ମା ବାପା ଜନ୍ମ କଲା ମାତ୍ରକେ ଆମେ ପର ଘରରେ ଭାଗ୍ୟଟା ଲେଖା ହେଇଛି। ଯଦି ଆମେ ଝିଅଟେ ବିବାହ କର୍ମା ବେଲେ ଯୌତୁକ ସାମାନରେ ଅନେକ ଦ୍ରବ୍ୟ ଦେବାକେ ପଡ଼ସି। ତ ସେ ଜାଗାରେ ୱାସିଂ ମେସିନ୍, ଫ୍ରିଜ, କୁଲର, ତାପରେ ଗ୍ରାଇଣ୍ଡିଙ୍ଗ ମେସିନ୍, ଯେତେ ବି ବିବାହ ସାମଗ୍ରୀ ସବୁ ଆମର ହରିହର ମୋବାଇଲ ଦୋକାନେ ମିଲସି।
ହଁ, ହଁ।
ଆଉ ଗୁଟେ କଥା ନାଇଁ ଭୁଲବ ପିଲା।
ମୋବାଇଲ ଦୋକାନ ବି ଦିଛନ୍ ଆର୍ ଇ କିଚେନ ଦୋକାନ ବି ଦିଛନ୍।
ମୋବାଇଲ ଫାଇନାନ୍ସରେ ବି ମିଲସି। ଆଉ ଯେନ୍ ବନ୍ଧୁ ମାନେ ମୋବାଇଲ ମାନେ ଆନବେ ବୋଇଲେ ପାଞ୍ଚଟା ଉପହାର ତାଙ୍କର ଲାଗି ଫ୍ରି ଅଛି।
ଫ୍ରି। ଏ ଭାଇ, ଏଇଟା କେନ୍ କେନ୍ ଉପହାର ଯିବା ବେଲେ ଏନ୍ତେ ମୁଇଁ ଗୋଟେ ଗୋଟେ ନାମୁ।
ସେ ଜିନିଷଟା ଆନଲେ ଯେ ସେ ଉପହାର ସେଟା ଜଣା ପଡ଼ବା।
ହଁ, ହଁ।
ତ ଦୟାକରି ଦର୍ଶକ ବନ୍ଧୁ, ଆମର ହରିହର ମୋବାଇଲ ଦୋକାନ ଯୋଗୀମୁଣ୍ଡାରେ କଣ୍ଟାକ୍ଟ କରନ୍, ବିବାହ ସାମଗ୍ରୀ ସବୁ ମିଳି ପାରବା। ଆମର ସ୍କ୍ରିନରେ ନମ୍ବର ବି ଦିଆଯିବା। ଆଉ ସମସ୍ତେ ଆମର ଯୋଗୀମୁଣ୍ଡା ହରିହର ମୋବାଇଲ ଦୋକାନ ଠାନୁ ଯେତେ ବି ପାଟନାଗଡ଼ ଏରିଆ ଦର୍ଶକ ମାନେ ରମାକାନ୍ତ ରାଧାକେ ଭଲ ପାଏସନ୍, ମୋର ଭଉଣୀ ନିଜର ବିହା ଅଛି ଆମର, ତାଙ୍କର ଦୋକାନ ଏଖା ଆମର ସବୁ ସାମାନ ପତ୍ର ଯିବା, କଣ୍ଟାକ୍ଟ ତ ହେଇସାରିଲାନ।
ସାମଗ୍ରୀ ଅଛି।
ଆପଣ ମାନେ ବି ଦୟାକରି ଯୋଗାଯୋଗ କରନ୍ ଆଉ ସ୍କ୍ରିନରେ ଆମର ନମ୍ବର ଦିଆଯିବା।
ସୁଲଭ ମୂଲ୍ୟରେ ପାଇବେ, ସୁଲଭ ମୂଲ୍ୟରେ ପାଇବେ।
ହଁ ହଁ
ହଁ, ନନିଲ ନୀଲ ଆର୍ ବେନି ପାଦ ପଦ୍ମ ତିନି ଏମିତି କିନ୍ଦ୍ରି ଦିଅ, କିନ୍ଦ୍ରି ଦଉଛନ୍ ଯେ ତୋରା ତୋରା ବୁଆ ବୁଆ ବୁଆ।
ହଁ ହଁ।
ଇ ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ହଏ।
କାଁ ବେଲ ଯେ ବୁଝି ନି ପାରିଲୁ।
ବ୍ରହ୍ମାଙ୍କର କାଁ ହେଲା ଏ ମନ୍ଦିର ନେଇଥାଏ, ପୂଜା କାଁ ହେଲା
ବ୍ରହ୍ମାଙ୍କର ମନ୍ଦିର କାହିଁ ଯେ ନାଇଁ ନ, ପୂଜା କାଁ ହେଲା ଯେ ନାଇଁ ହେ। ଠିକ ଅଛି, ନନିଲ।
ମା ମାନେ
ଆଚ୍ଛା, ଠିକ ଅଛି। ବିନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
ହଁ ହଁ। ହୟ ଗୋ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ତିନି ପାଦ ପଦ୍ମ ତିନି, ତିନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଳିଲା, ଶୁଣରେ ନବ ଚଳିଲା। ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି।
ହଁ ହଁ।
ଆଗ ହିସାବ କର ହୋ ନନି, ମିଶାଣ କର।
ଏ ମା, କାଣା କେ ହିସାବ ଆର୍ ମିଶାଣ କରୁଛ?
କି ପଇସା ପତର ଏତ୍କି ଦିନ ହେଲା ନାଚୁଛୁ, ସବୁ ହିସାବ କିତାବ ଏକ ତାରିଖ କ୍ଲିୟର।
ନାଇଁ ରାଧା ଯେନ୍ ପଦ୍ମ ଫୁଲରେ ଜନ୍ମ ହେଇଥିଲେ, କେତେଟା ପାଖୁଡ଼ା ଥିଲା ହିସାବ କର ବୋଲୁଛି। ଆଗ ହିସାବ କର ହୋ ନନି, ମିଶାଣ କର। ଆର୍ କେତେ କଣ୍ଟା ହେଲା ହେ ସୁଜ୍ଞନର। ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନାନୀ, କେତେ ପଚାରୁଛ ଜାନି ଜାନି। ରାଧେ।
ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ବୋଲ।
ହରି।
ତ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା।
ହଁ।
ଜାଣ ନ ଜାଣ ପଢ ଗୀତା।
ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
କାଣା?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ